ଗାଁ ମଝିରେ ଗୋଟେ ଲୋକ କପଡ଼ା ବିଛେଇ ବସିପଡ଼େ।
ଆସ ଆସ ଭାଇମାନେ, ଏଠିକି ଆସ।
ସବୁ ଲୋକମାନେ ଏକାଠି ହେଇଯାଆନ୍ତି। ଗାଁର ଗୋଟେ ଲୋକ ତାକୁ ପଚାରେ,
ଆରେ ଓ ଭାଇ, ଏ ଗାଁ ମଝିରେ କି ପାଲ ଲଗେଇଛ? କିଏ ତମେ? ତମ ନାଁ କଣ?
ଆଜ୍ଞା, ମୋ ନାଁ ଯାଦୁଗର ଚୋଗା। ଏଇ ଦେଖ, ମୋ ପାଖରେ ଗୋଟେ କୁହୁକ ଶୁଆ ଅଛି। ମୁଁ ଏ କୁହୁକ ଶୁଆକୁ ମୋ ସାଥିରେ ନେଇକି ଆସିଛି, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ କରିପାରିବି।
ଆମର ମଙ୍ଗଳ ଆଉ ଏ ଶୁଆ ଦ୍ୱାରା କେମିତି?
ଇଏ ଗୋଟେ କୁହୁକ ଶୁଆ, ସାଧାରଣ ଶୁଆ ନୁହଁ। ୟା ମୁହଁରେ ଗୋଟେ ସୁନା ମୁଦି ପୁରେଇଲେ ଇଏ ଚାରିଟା ସୁନା ମୁଦି ଦିଏ।
ହେଁ, କେମିତିଆ କଥା କହୁଛ? ଗୋଟେ ମୁଦି ପୁରେଇଲେ ଚାରିଟା ମୁଦି ଦିଏ, ମାନେ ତିନିଟା ମୁଦିର କିଛି ଦାମ ଅଛି ନା ନାହିଁ? ଆରେ ଯାଅ ଯାଅ ଏଠୁ, ଉଠାଅ ନିଜ ଜିନିଷପତ୍ର, ଆଉ କାହାକୁ ବୋକା ବନେଇବ, ଯାଅ।
ଆପଣମାନେ ମୋ କଥାକୁ ମାନି ନିଅନ୍ତୁ, ଇଏ ପ୍ରକୃତରେ ଗୋଟେ କୁହୁକ ଶୁଆ। ଆଚ୍ଛା ଠିକ ଅଛି, ରୁହନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଯାଦୁ ଦେଖାଉଛି। କୌଣସି ବ୍ୟକ୍ତି ନିଜର ମୁଦି ଦିଅନ୍ତୁ।
ଆରେ ଆମେ କାହିଁକି ମୁଦି ଦବୁ? ତମେ ନିଜେ ନିଜ ମୁଦି ବ୍ୟବହାର କର।
ଆଚ୍ଛା ଠିକ ଅଛି, ଯଦି ଆପଣମାନଙ୍କୁ ବିଶ୍ୱାସ ନାହିଁ ତାହେଲେ ମୁଁ ମୋ ନିଜ ମୁଦି ବ୍ୟବହାର କରୁଛି।
ଯାଦୁଗର ଚୋଗା ନିଜ ହାତରୁ ଗୋଟେ ମୁଦି କାଢ଼େ ଆଉ ଶୁଆକୁ ଦେଇଦିଏ। ଶୁଆଟି ସେ ମୁଦିକୁ ନିଜ ପାଟିରେ ଜାବୁଡ଼ି ଧରେ।
ଗୋଟିଏ ହିଁ ମୁଦି ଦେଖାଯାଉଛି ଏ ଶୁଆର ଥଣ୍ଟରେ। ଇଏ ଯୋଉ ତିନିଟା ମୁଦି ଆଉ ବନେଇଥାନ୍ତା, କୁଆଡ଼େ ଗଲା ସେ ସବୁ?
ସମସ୍ତଙ୍କ ସାମ୍ନାରେ ଶୁଆର କୁହୁକ ଶକ୍ତି କାମ କରେନି। ଆପଣମାନେ ନିଜ ଆଖି ବନ୍ଦ କରନ୍ତୁ, ୟାର କୁହୁକ ଶକ୍ତି କାମ କରିବାକୁ ଲାଗିବ।
ସମସ୍ତେ ନିଜ ଆଖି ବନ୍ଦ କରିଦିଅନ୍ତି। କିଛି ସମୟ ପରେ ଚୋଗା ସମସ୍ତଙ୍କୁ କୁହେ,
ଏବେ ଆପଣମାନେ ନିଜ ଆଖି ଖୋଲି ପାରନ୍ତି।
ସମସ୍ତେ ନିଜ ଆଖି ଖୋଲି ଦିଅନ୍ତି।
କୁଆଡ଼େ ଗଲା ଚାରିଟା ମୁଦି? ଆମକୁ ତ ଦେଖାଯାଉନି।
ଏ କୁହୁକ ଶୁଆ, ମୁଦି ବାହାର କର।
ଏତିକି କହିବା ମାତ୍ରେ ହିଁ ଶୁଆ ନିଜର ପାଟି ଖୋଲେ ଆଉ ତା ଭିତରୁ ଚାରୋଟି ମୁଦି ତଳେ ବାହାରି ପଡ଼େ।
ଦେଖିଲେ ଆପଣମାନେ, ମୁଁ ୟା ମୁହଁରେ କେବଳ ଗୋଟିଏ ମୁଦି ପୂରେଇଥିଲି ଆଉ ଇଏ ଚାରିଟା ମୁଦି ଦେଇଛି। ଏବେ ତ ଆପଣମାନଙ୍କୁ ମୋ ଉପରେ ବିଶ୍ୱାସ ହେଲା ନା?
ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ଗାଁରେ ଗୋଟେ ସୋହନ ନାମକ ବ୍ୟକ୍ତି ଥିଲା। ସିଏ ବି ଏସବୁ ଦେଖୁଥିଲା, କିନ୍ତୁ ତାକୁ ବି ଏସବୁ କିଛି ମିଛ ହିଁ ଲାଗୁଥିଲା। ସେ ରାଗି ଯାଇ ଯାଦୁଗର ଚୋଗା ପାଖକୁ ଆସେ ଆଉ କୁହେ,
ତମେ ନିଜକୁ କ'ଣ ବୋଲି ଭାବୁଛ? ଏମିତି ସବୁ କରି ତମେ ଭାବୁଛ କି ଆମେ ତୁମକୁ ବିଶ୍ୱାସ କରିଯିବୁ ବୋଲି? ମୋର ତୁମ ଉପରେ ବିଶ୍ୱାସ ନାହିଁ, ତମେ ମିଛୁଆ।
ଆରେ ଆରେ, ଆପଣ ଏତେ ରାଗୁଛନ୍ତି କାହିଁକି? ଠିକ ଅଛି, ଯଦି ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଏ ଯାଦୁ ପ୍ରଥମେ ଆପଣଙ୍କ ଉପରେ ବ୍ୟବହାର କରିବି। ଏବେ ଏଇ ଯୋଉ ଚାରିଟା ମୁଦି ଅଛି ତାହାକୁ ଆପଣ ନିଜ ପାଖରେ ରଖନ୍ତୁ ଆଉ ନିଜ ହାତରେ ପିନ୍ଧିଥିବା ମୁଦି ମତେ ଦେଇଦିଅନ୍ତୁ। କୁହୁକ ଦେଖନ୍ତୁ।
ସୋହନ ଯାଦୁଗରର ଚାରିଟା ମୁଦି ନିଜ ପାଖରେ ରଖିଦିଏ ଆଉ ନିଜ ହାତରେ ପିନ୍ଧିଥିବା ମୁଦି ବାହାର କରି ଯାଦୁଗରକୁ ଦେଇଦିଏ। ଚୋଗା ସୋହନର ମୁଦିକୁ ଶୁଆର ଥଣ୍ଟରେ ପୂରେଇ ଦିଏ।
ଚଲନ୍ତୁ, ଏବେ ଆପଣମାନେ ନିଜ ଆଖି ବନ୍ଦ କରନ୍ତୁ।
ଗାଁ ବାଲା ସମସ୍ତେ ନିଜ ଆଖି ବନ୍ଦ କରିଦିଅନ୍ତି। କିଛି ସମୟ ପରେ ଚୋଗା ସେମାନଙ୍କୁ ଆଖି ଖୋଲିବା ପାଇଁ କୁହେ,
ଚାଲ କୁହୁକ ଶୁଆ, ଚାରିଟା ମୁଦି ଦେ।
ଶୁଆ ନିଜ ପାଟିରୁ ଚାରିଟା ମୁଦି ବାହାର କରେ। ଏକଥା ଦେଖି ସୋହନ ଆଉ ବାକି ଲୋକମାନେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି।
ଦେଖନ୍ତୁ ସମସ୍ତେ, ସେ ଶୁଆଟି ପୁଣି ଥରେ ଚାରୋଟି ମୁଦି ଦେଲା, ଯେତେବେଳେ କି ମୁଁ ଗୋଟିଏ ମୁଦି ଦେଇଥିଲି।
ଏବେ ସୋହନ ସହିତ ବାକି ସବୁ ଗାଁବାଲାଙ୍କୁ ବିଶ୍ୱାସ ହେଇଯାଇଥିଲା। ସମସ୍ତେ ମାଗଣାରେ ତିନୋଟି ମୁଦି ପାଇବା ପାଇଁ ଚୋଗାକୁ ନିଜ ମୁଦି ସବୁ ଦିଅନ୍ତି ଆଉ ଭିଡ଼ ବଢ଼ିବାକୁ ଲାଗେ।
ଆରେ ଆପଣମାନେ ଟିକେ ଥୟ ଧରନ୍ତୁ। ଗୋଟେ କାମ କରନ୍ତୁ, ଆପଣମାନଙ୍କର ସବୁ ମୁଦି ମୋ ସାମ୍ନାରେ ରଖିଦିଅନ୍ତୁ। ଗୋଟି ଗୋଟି କରି ମୁଁ ସମସ୍ତଙ୍କ ମୁଦି ଉଠେଇବି ଆଉ ଚାରୋଟି ମୁଦି ବନାଇ ଆପଣମାନଙ୍କୁ ଫେରେଇ ଦେବି। ସେଥିପାଇଁ ଲଢ଼େଇ ଝଗଡ଼ା କରିବା କୌଣସି ଆବଶ୍ୟକତା ନାହିଁ।
ସୋହନ ପୁଣି ଥରେ ଚାରୋଟି ମୁଦି ପାଇବା ପାଇଁ ନିଜର ପୁରୁଣା ମୁଦିକୁ ବି ଆଉ ଥରେ ରଖିଦିଏ। ଅନ୍ୟ ସମସ୍ତେ ମଧ୍ୟ ଯାଦୁଗର ଚୋଗା ପାଖରେ ନିଜ ମୁଦି ସବୁ ରଖିଦିଅନ୍ତି।
ଏବେ ଆପଣମାନେ ସମସ୍ତେ ନିଜ ମୁଦି ରଖିଦେଇଛନ୍ତି। ଏବେ ମୁଁ ଗୋଟି ଗୋଟି କରି ଆପଣଙ୍କ ମୁଦି ସବୁ ଉଠେଇବି। ଚଳନ୍ତୁ, ଏବେ ଆପଣମାନେ ନିଜ ନିଜ ଆଖି ବନ୍ଦ କରନ୍ତୁ।
ସମସ୍ତେ ଆଖି ବନ୍ଦ କରନ୍ତି। ଅନେକ ସମୟ ପର୍ଯ୍ୟନ୍ତ କୌଣସି ବି ଶବ୍ଦ ଶୁଭେନି। ତାପରେ ସମସ୍ତେ ଆଖି ଖୋଲନ୍ତି ତ ଦେଖନ୍ତି ସେଠି କେହି ବି ନଥାଏ। ସବୁ କିଛି ଗାୟବ ହେଇଯାଇଥିଲା।
ଯାଦୁଗର ଚୋଗା ସମସ୍ତଙ୍କୁ ମୂର୍ଖ ବନେଇ ତାଙ୍କ ମୁଦି ସବୁ ନେଇ ଫେରାର ହେଇଯାଇଥିଲା।
ହେ ଭଗବାନ, ଆମେ ତ ବର୍ବାଦ ହେଇଗଲୁ। ସେ ଆମ ସମସ୍ତଙ୍କୁ ମୂର୍ଖ ବନେଇ ଚାଲିଗଲା। ଏବେ କଣ କରିବୁ?
ଏବେ ତ ଆମକୁ ସାହାଯ୍ୟ କେବଳ ଚିରଞ୍ଜୀବୀ ହିଁ କରିପାରିବେ। ଚିରଞ୍ଜୀବୀଙ୍କୁ ଡକାଯାଏ ଆଉ ସବୁ କଥା କୁହାଯାଏ।
ଆପଣମାନେ ତା କଥାରେ କେମିତି ବିଶ୍ୱାସ କରିଲେ? ଏଇ କିଛି ଦିନ ହବ ବହୁତ ଠକ ବୁଲୁଛନ୍ତି। ଆପଣମାନଙ୍କୁ ଧ୍ୟାନ ଦବାର ଥିଲା।
ସମସ୍ତେ ଚିରଞ୍ଜୀବୀଙ୍କୁ କ୍ଷମା ମାଗନ୍ତି ଆଉ ଆଗକୁ କାହା କଥାରେ ବି ବିଶ୍ୱାସ ନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି।
ଠିକ୍ ଅଛି, ସେ ଯିଏ ବି ହଉ ମୁଁ ତାକୁ ଧରି ନେବି। ସେ ବଞ୍ଚି ପାରିବନି। ଆଉ ଆପଣମାନଙ୍କୁ ଆପଣଙ୍କର ମୁଦି ସବୁ ଫେରେଇ ଦେବି।
ଯୋଉଠି ଯାଦୁଗର ଚୋଗା ବସିଥିଲା, ସେଇଠି ଚିରଞ୍ଜୀବୀ ଧ୍ୟାନର ସହ ଦେଖେ ଆଉ କିଛି ତଥ୍ୟ ସଂଗ୍ରହ କରିବାକୁ ପ୍ରୟାସ କରେ, ଯାହାଦ୍ୱାରା ଚୋଗା ପାଖକୁ ପହଞ୍ଚିବାରେ ସହଜ ହବ। ଚିରଞ୍ଜୀବୀଙ୍କୁ ସେଠାରେ ଗୋଟେ କଡ଼ା ଦେଖାଯାଏ। ସିଏ ତାକୁ ଉଠେଇ ନିଜ ପାଖରେ ରଖିଦିଏ ଆଉ ସବୁ ଗାଁବାଲାଙ୍କ ସହିତ ଗୋଟି ଗୋଟି କରି କଥା ହୁଏ, ଯେଉଁମାନେ କି ତାକୁ ମୁଦି ଦେଇଥିଲେ। କଥା କଥାରୁ ଜଣାପଡ଼ିଲା କି ଚୋଗା ସୋହନକୁ ଗୋଟେ ମୁଦି ବଦଳରେ ଚାରୋଟି ମୁଦି ଦେଇଥିଲା, ଯାହାପରେ ସୋହନ ନିଜର ମୁଦି ମଧ୍ୟ ଚୋଗାକୁ ଦେଇ ଦେଇଥିଲା ଆଉ ତିନୋଟି ମୁଦି ନିଜ ପାଖରେ ରଖିଦେଇଥିଲା। ଚିରଞ୍ଜୀବୀ ଏ କଥା ଶୁଣି ସୋହନକୁ ଦେଖା କରେ।
ସୋହନ, ଚୋଗା ତମକୁ କିଛି ମୁଦି ଦେଇଥିଲା କି?
ହଁ ଆଜ୍ଞା, ମୋର ତା ଉପରେ ବିଶ୍ୱାସ ନଥିଲା, ସେଥିପାଇଁ ମୁଁ ତା ପାଖକୁ ଯାଇଥିଲି ଆଉ ତାପରେ ମୁଁ ତାକୁ କହିଥିଲି, ଆଉ ତାପରେ ସିଏ ମୋର ଗୋଟାଏ ମୁଦିକୁ ଚାରୋଟି ମୁଦିରେ ପରିଣତ କରି ମୋତେ ଦେଇଥିଲା।
କ'ଣ ମୁଁ ସେ ମୁଦିକୁ ଦେଖିପାରିବି?
ହଁ ଆଜ୍ଞା, ଏଇ ଦେଖନ୍ତୁ।
ମୁଁ ୟାକୁ ନିଜ ପାଖରେ ରଖିବାକୁ ଚାହୁଁଛି। ସେ ଚୋଗାକୁ ଖୋଜିବାରେ ସହଜ ହବ। ଆଚ୍ଛା, ଗୋଟେ କଥା କୁହ, ଚୋଗା କଡ଼ା ବି ପିନ୍ଧିଥିଲା କି?
ହଁ ଆଜ୍ଞା, ସେ ନିଜର ଦିଟା ହାତ ଆଉ ଦିଟା ଗୋଡ଼ରେ କଡ଼ା ପିନ୍ଧିଥିଲା।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଯାଉଛି। ବହୁତ ଜଲ୍ଦି ଦେଖା ହବ।
ଚିରଞ୍ଜୀବୀ ଚୋଗା ଦ୍ୱାରା ଦିଆଯାଇଥିବା ମୁଦିକୁ ଦେଖେ ତ ଜଣାପଡ଼େ କି ସେଥିରେ ଗୋଟେ ଚିହ୍ନ ଅଛି ଆଉ ବାକି ମୁଦି ଉପରେ ବି ସେଇଭଳି ଚିହ୍ନ ଦେଖାଯାଏ।
ଯିଏ ଏ ମୁଦିକୁ ବନେଇଛି ତାରି ଦୋକାନର ଏଇ ଚିହ୍ନ ଲାଗୁଛି। ମତେ ଏ କଥା ଜାଣିବାକୁ ପଡ଼ିବ କି ଏ ଚିହ୍ନ କୋଉ ଦୋକାନର।
ଚିରଞ୍ଜୀବୀ ଆଭୂଷଣର ଦୋକାନକୁ ଯାଏ ଆଉ ଚିହ୍ନ ଦେଖେଇ ପଚାରେ କି ଏ ଚିହ୍ନ ତାଙ୍କ ଦୋକାନର କି ନୁହଁ।
ନାଇଁ ନାଇଁ, ଏ ଚିହ୍ନ ଆମ ଦୋକାନର ତ ନୁହଁ। ଏଇଠୁ କିଛି କିଲୋମିଟର ଦୂରରେ ରାମଗଡ଼ ଗାଁରେ ଗୋଟେ ଦୋକାନ ଅଛି, ସେଇ ସୁନା ଦୋକାନର ଚିହ୍ନ ଏଇଟା।
ଯୋଉ କଡ଼ା ଚିରଞ୍ଜୀବୀକୁ ମିଳିଥିଲା, ସେ କଡ଼ା ଉପରେ ବି ସେମିତିଆ ଚିହ୍ନ ଥିଲା।
ଗୋଟେ କାମ କରୁଛି, ସେ ଦୋକାନକୁ ଯାଇ କଥା ହଉଛି।
ଚିରଞ୍ଜୀବୀ ରାମଗଡ଼କୁ ଯାଏ ଆଉ ସୁନା ଦୋକାନକୁ ଯାଏ।
କ'ଣ ଏଇ ଚିହ୍ନ ଆପଣଙ୍କ ଦୋକାନର? ଆଉ ଆପଣ ହିଁ ମୁଦି ଆଉ କଡ଼ା ବନେଇଛନ୍ତି?
ଆଜ୍ଞା ହଁ, ଏ ଦୁଇଟା ଯାକ ଜିନିଷ ମୁଁ ବନେଇଛି ଆଉ ଏ ଚିହ୍ନ ବି ଆମ ଦୋକାନର।
କ'ଣ ଆପଣ ମୋତେ କହିପାରିବେ ସେ ବ୍ୟକ୍ତି କିଏ ଯିଏକି ଏହାକୁ ବନେଇଥିଲା?
ମୁଁ ୟାକୁ ମଙ୍ଗଳ ପାଇଁ ବନେଇଥିଲି।
ମାନେ ଯିଏ ୟାକୁ ବନେଇଥିଲା ତା ନାଁ ମଙ୍ଗଳ?
ଆଜ୍ଞା ହଁ, ମୋର ବହୁତ ଭଲ ଭାବେ ମନେ ଅଛି, କାହିଁକି ନା ଏଇ ଯୋଉ କଡ଼ା ଆପଣଙ୍କ ହାତରେ ଅଛି ସେଇଟା ଟିକେ ଢିଲା ହେଇଯାଇଥିଲା। ସେ ମୋତେ କହିଥିଲେ ୟାକୁ ଟିକେ ଠିକ୍ କରିଦେବା ପାଇଁ, କିନ୍ତୁ କାଲି ହିଁ ସେ ଏଇଠିକି ଆସିଲେ ଆଉ ଠିକ୍ ଏମିତିଆ ହିଁ ନୂଆ କଡ଼ା ବନେଇବା ପାଇଁ ମୋତେ କହିଲେ।
ଆଚ୍ଛା, ତାହେଲେ ମୁଁ ଯାହାକୁ ଖୋଜୁଛି ସିଏ ମଙ୍ଗଳ। ସେ କେତେବେଳେ ନିଜ କଡ଼ା ନେବାକୁ ଆସିବ?
ଆଜି ସନ୍ଧ୍ୟାରେ ହିଁ, କାହିଁକି ନା ତାଙ୍କୁ ଟିକେ ଜଲ୍ଦି ଦରକାର ଥିଲା ତାଙ୍କ କଡ଼ା। ସେଇଥିପାଇଁ ସମ୍ପୂର୍ଣ୍ଣ ରାତି ଉଜାଗର ହେଇ ମୁଁ ତାଙ୍କ ପାଇଁ ଏ କଡ଼ା ବନେଇଛି। ଚିରଞ୍ଜୀବୀ ସନ୍ଧ୍ୟା ହେବାର ଅପେକ୍ଷା କରେ ଆଉ ସେଇଠି ଦୋକାନରେ ବସି ପଡ଼େ। ଯେମିତି ହିଁ ମଙ୍ଗଳ ଦୋକାନକୁ ଆସେ, ଦୋକାନୀ କୁହେ, ଏଇ ହେଉଛନ୍ତି ମଙ୍ଗଳ ଆଜ୍ଞା। ଚିରଞ୍ଜୀବୀ ଦେଖେ କି ମଙ୍ଗଳର ପାଦରେ କେବଳ ଗୋଟିଏ ହିଁ କଡ଼ା ଅଛି। ସେ ବୁଝିଯାଏ କି ଇଏ ହିଁ ଯାଦୁଗର ଚୋଗା।
ଆଚ୍ଛା, ତାହେଲେ ଆପଣ ହିଁ ମଙ୍ଗଳ, ମାନେ ଯାଦୁଗର ଚୋଗା।
ଏ କଥା ଶୁଣି ମଙ୍ଗଳ ବହୁତ ଡରିଯାଏ ଆଉ ଦୌଡ଼ିବାକୁ ଲାଗେ। ଚିରଞ୍ଜୀବୀ ତାକୁ ଅଟକାଏ ଆଉ ଦୋକାନର କବାଟ ବନ୍ଦ କରିଦିଏ।
ଚାଲ, ଜଲ୍ଦି କୁହ, ତମେ ମୋ ଗାଁ ବାଲାଙ୍କର ମୁଦି କାହିଁକି ଚୋରି କଲ? ନାଇଁ ନାଇଁ, ମୁଁ ତ କିଛି ବି କରିନି।
ଚିରଞ୍ଜୀବୀ ମଙ୍ଗଳକୁ ମୁଦି ଆଉ କଡ଼ା ଦେଖାଏ। ଏକଥା ଦେଖି ମଙ୍ଗଳ ଡରିଯାଏ।
ହଁ, ମୁଁ ହିଁ ଆପଣଙ୍କର ଗାଁ ବାଲାର ମୁଦି ଚୋରି କରିଛି। ମୁଁ ଭାବିଲି କାହିଁକି ନା ତାଙ୍କୁ ମୂର୍ଖ ବନେଇ ପଇସା ଟିକେ ରୋଜଗାର କରିଦେବି।
ତମେ ଗୋଟେ ମୁଦି ବଦଳରେ ଚାରିଟା ମୁଦି କେମିତି ଦଉଥିଲ?
ଯେତେବେଳେ ସମସ୍ତେ ଆଖି ବନ୍ଦ କରୁଥିଲେ, ସେତେବେଳେ ମୁଁ ଶୁଆ ପାଟିରେ ଆଉ ତିନୋଟି ମୁଦି ପୂରେଇ ଦଉଥିଲି।
ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ପକ୍ଷୀର ବ୍ୟବହାର କରୁଥିଲ। ଗୋଟିଏ ବି ମୁଦି ଯଦି ତା ବେକକୁ ଚାଲି ଯାଇଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା?
ମତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏମିତି କେବେ ବି କରିବିନି।
ମୁଁ ତମକୁ ସେଇଦିନ କ୍ଷମା କରିବି ଯୋଉଦିନ ତମେ ଆମ ଗାଁକୁ ଆସିକି ସବୁ ଲୋକମାନଙ୍କୁ କ୍ଷମା ମାଗିବ ଆଉ ତାଙ୍କ ମୁଦି ଫେରେଇ ଦବ। ଯଦି ତମେ ଏମିତି ନ କରିବ, ତାହେଲେ ତମକୁ କଡ଼ା ଦଣ୍ଡ ମିଳିବ।
ଆରେ ନାଇଁ ନାଇଁ, ଏମିତି କରନ୍ତୁନି, ମୁଁ ଆପଣଙ୍କ ସହିତ ଯାଉଛି।
ମଙ୍ଗଳ ଚିରଞ୍ଜୀବୀଙ୍କ ସହିତ ତା ଗାଁକୁ ଯାଏ ଆଉ ସବୁ ଗାଁ ବାଲାଙ୍କୁ କ୍ଷମା ମାଗି ତାଙ୍କୁ ତାଙ୍କ ମୁଦି ଫେରେଇ ଦିଏ।
ଆପଣମାନେ ବି ସତର୍କ ରୁହନ୍ତୁ, ଏମିତି ହିଁ କାହା କଥାରେ ଫସି ଯାଆନ୍ତୁନି, ନହେଲେ ୟାଠୁ ବି ଅଧିକ କ୍ଷତି ହେଇପାରେ।
ସବୁ ଗାଁ ବାଲା ଚିରଞ୍ଜୀବୀଙ୍କୁ ଧନ୍ୟବାଦ ଜଣାନ୍ତି। ଚିରଞ୍ଜୀବୀ ନିଜ ଚତୁରତାର ସହିତ ନକଲି ଯାଦୁଗରର ପର୍ଦାଫାଶ କରିଦିଏ।